ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇଟା ହେଉଛି କଳି ଯୁଗ। ଏ କଳି ଯୁଗରେ ସବୁ ସମ୍ଭବ, ଅସମ୍ଭବ କିଛି ନାହିଁ ଆଜ୍ଞା। ହଁ ଆଜ୍ଞା, ଆପଣ ଯାହା ଚାହିଁବେ ସେୟା ହିଁ କରିପାରିବେ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କର ଧନ ଅଛି, ମନ ଅଛି, ଜନ ଅଛି, ଧନ ମନ ଜନ, ଧର୍ମ ଆଉ ଦରକାର ଆଜ୍ଞା। ଧର୍ମ କିଛି କାମ କରୁନି ଆଜ୍ଞା, କିନ୍ତୁ କରିବ। Time will come. ଚକା ଆଖି ସବୁ ଦେଖୁଛି, ସେ ନିଶ୍ଚିତ ଭାବରେ ବିଚାର କରିବ, ବିମର୍ଶ କରିବ। କଥା ହେଉଛି ଯେ ରେପ୍ ଆଣ୍ଡ ମର୍ଡ଼ର ଇଏ ଗୋଟେ ଆଜ୍ଞା ସାଧାରଣ କଥା। ଏଇଟା ଇଂରେଜ ସରକାର ସମୟରେ ଥିଲା, ଭାରତରେ ରହୁଛି। ପ୍ରତିଦିନ ଏ ରାଜ୍ୟ ନହେଲେ ସେ ରାଜ୍ୟରେ ଘଟୁଛି। ରେପ୍ କରିବା, ମର୍ଡ଼ର କରିବା, ଗ୍ୟାଙ୍ଗ ରେପ୍ କରିବା। ଏଇ ଦେଖୁଛନ୍ତି ଏବେ ଯେମିତି ହେଲା କଲିକତା ୱେଷ୍ଟବେଙ୍ଗଲ ଡାକ୍ତରାଣୀକି ମାରିଦେଲେ ଆଜ୍ଞା। ଜଣେ ଡାକ୍ତରାଣୀକି ମାରିଦେଲେ, ରେପ୍ କରିକି ମାରିଦେଲେ। ଏମିତି ବହୁତ ସାରି ଘଟଣା ଘଟିଛି ଆଜ୍ଞା। ତ ଓଡ଼ିଶାରେ ଯେ ଘଟିନି ସେ କଥା ନୁହେଁ, ଓଡ଼ିଶାରେ ବି ଘଟିଛି। ଛବିରାଣୀ ହତ୍ୟାକାଣ୍ଡ ଏ ବହୁତ ପୁରୁଣା କଥା, ବହୁତ ଚର୍ଚ୍ଚା ପାଇଁ ସରକାର ଦୋହଲିଗଲା ଆଜ୍ଞା। ଏ ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା। ଏ ବିଷୟରେ ବହୁତ କଥା ଅଛି ଯେ କି ରେପ୍ କରିବା, ମାରିଦେବା। କିନ୍ତୁ ଆଉ ଗୋଟେ ନୂଆ କଥା ଏବେ ଚର୍ଚ୍ଚାକୁ ଆସୁଛି ଯେ ଦୁଇ ନାବାଳିକା। ନାବାଳିକା କାହାକୁ କହିବା? 18 ବର୍ଷରୁ କମ୍। 18 ବର୍ଷରୁ କମ୍ ଯେଉଁମାନେ ହେଲେ ନାବାଳିକା। ସେ ନାବାଳିକା କେମିତି ଏବଂ ଦୁଇ ଭଉଣୀ, ବଡ଼ ଆଶ୍ଚର୍ଯ୍ୟର କଥା, ଦୁଇ ଭଉଣୀ କେମିତି ମା ହେଲେ, ଆସନ୍ତୁ ଜାଣିବା। ନୟାଗଡ଼ର ଗୋଟେ ଛୋଟ ଗାଁ କୁନ୍ଦୁରି, ନୟାଗଡ଼ ଛୋଟ ଗାଁ। ସେ ଗାଁରେ ଦୁଇ ଭଉଣୀ, ଗରିବ ଲୋକ, ଚାଷବାସ କରି ସେମାନେ ଚଳନ୍ତି, ମୂଲିଆ ମଜୁରୀ ଲାଗନ୍ତି। କିନ୍ତୁ ତାଙ୍କ ଘରେ ଏମିତି ଗୋଟେ ଘଟଣା ଘଟିଛି, ଚାଞ୍ଚଲ୍ୟକର କଥା ହେଇଛି। ଦୁଇ ଭଉଣୀ ଯାକ ହିଁ ମା ହେଇଛି ବା ଦୁଇ ଭଉଣୀ ଏକ ଗର୍ଭଧାରଣ କରିଛନ୍ତି। ପର୍ଯ୍ୟାୟକ୍ରମେ ଜଣା ପଡ଼ିଲା ପରେ, ଯାହା ବଡ଼ିର ଇଏ ଅନୁସାରେ ଜଣା ପଡ଼ିଲା, ତା ମା ଏକଥା ପଚାରି, ତୁମ କାହା ସହିତ ଏମିତି ସମ୍ପର୍କ ଥିଲା, ଖରାପ ସମ୍ପର୍କ ଥିଲା? ସେମାନେ ସବୁ ସତ କଥା କହି ଏବଂ ସେ ନାଁ ସବୁ ଗୁପ୍ତ ରଖାଯାଇଛି। କଥା ହେଉଛି, ଏ କଥାକୁ ଭାବିଲା ବେଳେ ସେମାନେ ସବୁ ବାହାଘର ପ୍ରତିଶ୍ରୁତି ଦେଇ ଏ ପ୍ରକାର ଘଟଣା ଘଟେଇଛନ୍ତି ଆଜ୍ଞା। ହଁ, ଦେଖନ୍ତୁ, ଗୋଟେ ଝିଅର ଯଦି ଆପଣ ମନ ନେବେ, ସେ ଆପଣଙ୍କ ସାଙ୍ଗରେ ସମ୍ପର୍କ ରଖିବ, ଆପଣ ତାଙ୍କର ପ୍ରତିଶ୍ରୁତି ଦେବେ ଆଜ୍ଞା। ଆଜ୍ଞା ହଁ, ମିଛରେ କହିବେ ମୁଁ ଠାକୁରଙ୍କ ଫଟୋ ଛୁଉଁଛି, ମୁଁ ନିୟମ କରୁଛି, ମୁଁ ମାରଣ ଖାଉଛି, ବାପଣାକୁ ମୁଁ ତମ ଭିତରେ କାହାକୁ ବାହା ହେବି ନାହିଁ। କାରଣ ଏ ପ୍ରକାର କଥା ନ କହିଲେ ସେ ଝିଅଟି ଆପଣଙ୍କ ସାଙ୍ଗରେ ମିଶିବ ନାହିଁ ଆଜ୍ଞା। ହଁ ଆଜ୍ଞା ହଁ, ଇଏ ହେଉଛି ଚିରନ୍ତନ ସତ କଥା। ଏ ପ୍ରକାର ପ୍ରଲୋଭନ ନେଇକି ଗରିବ ଛୁଆକୁ ଯେଉଁମାନେ ଏ ପ୍ରକାର ନାରକୀୟ ଘଟଣା ଘଟେଇଛନ୍ତି, ଆଇନ ତା ବାଟରେ ଯିବ। ଆଇନ ତାକୁ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବେ। ବର୍ତ୍ତମାନ ସେମାନେ ଫେରାର ଅଛନ୍ତି ଏବଂ ପୋଲିସ ବହୁ ତତ୍ପର ସହ ଖୋଜାଖୋଜି କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ସେମାନେ ଜଣାପଡ଼ିବେ ଏବଂ ଧରା ବି ପଡ଼ିବେ। ଧରା ପଡ଼ିଲେ ଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏତେ ବଡ଼ କେସ୍ ଲାଗିବ, ଏତେ ବଡ଼ ଦଫା ଲାଗିବ ଯେ ସାରା ଜୀବନ ଜେଲରେ ସରିଯିବେ। Bureau report, Doordarshan news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.